Jageshwari Government UP School, Balianta, Khordha. ମୋ ପ୍ରୋଜେକ୍ଟର ନାମ Aadhaar based awareness for Swachh Bharat Mission. ସାଧାରଣତଃ ସହରମାନଙ୍କରେ ଡଷ୍ଟବିନ୍ ରହିଥାଏ, କିନ୍ତୁ ବହୁ ଲୋକ ଏହାର ବ୍ୟବହାର କରନ୍ତି ନାହିଁ। ଏହି ମଡ଼େଲ ଦ୍ୱାରା ସେହି ଲୋକମାନଙ୍କୁ ସଚେତନ କରିପାରିବା। ଏହି ମଡ଼େଲରେ ଏକ ସ୍ମାର୍ଟ ଡଷ୍ଟବିନ୍ ରହିଛି। ଏହାଦ୍ୱାରା ଆମେ ଯେକୌଣସି ଅଳିଆ ପକାଇବା ମାତ୍ରେ ଏହା ଆପଣଙ୍କ ଆଙ୍ଗୁଳି ଚିହ୍ନକୁ ଦେଖାଇବା ପାଇଁ ଏକ ସ୍କାନର ଦ୍ୱାରା ଡିସପ୍ଲେରେ ଦେଖାଇଥାଏ। ଯାହାଦ୍ୱାରା ଆପଣ ତା ଦେହରେ ଆଙ୍ଗୁଳି ରଖିବା ମାତ୍ରେ ଏହା ସ୍କାନ୍ କରି ଆପଣଙ୍କର ଆଧାର ନମ୍ବରକୁ ଏକ ପଏଣ୍ଟ ପଠାଇଥାଏ। ଯିଏ ଅଧିକା ଡଷ୍ଟବିନ୍ର ୟୁଜ୍ କରିଥାଏ, ତାହାକୁ ଅଧିକା ପଏଣ୍ଟ ମିଳିବା ସହିତ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥାନ୍ତି। ଏହା ହେଉଛି ପରିବେଶ ସୁରକ୍ଷା, ପରିବେଶ ସଫା ରଖିବାର ଏକ ଅଭିନବ ଉପାୟ। ଯଦି ଡଷ୍ଟବିନ୍ଟି ଫୁଲ୍ ହୋଇଯିବ, ତାହେଲେ ଏହାର ଏକ ସେନ୍ସର ତା'ର ନମ୍ବର ଓ ଲୋକେସନ୍ ଡିଟେଲ୍ସ ପାଖର ମ୍ୟୁନିସିପାଲିଟି କର୍ପୋରେସନକୁ ଆପେ ଆପେ ପଠାଇଦେବ। ବ୍ଲୁଟୁଥ୍ କନେକ୍ଟ ଦ୍ୱାରା ଆପେ ଆପେ ପଠାଇଦେବ। ଏହା ଯୋଗୁଁ ସେମାନେ ଆସି ଏହି ଡଷ୍ଟବିନ୍ଟିକୁ ସଫା କରି ପରିବେଶ ସଫା ରଖିପାରିବେ। ପ୍ରକୃତରେ ମେସେଜ୍ ପଠାଇବା ପାଇଁ GSM ବ୍ୟବହାର କରିବା କଥା, କିନ୍ତୁ ଏହା ସ୍ୱଳ୍ପ ମୂଲ୍ୟରେ ହୋଇଛି। ସେଥିପାଇଁ ଏଥିରେ ବ୍ଲୁଟୁଥ୍ ମଡ୍ୟୁଲର ବ୍ୟବହାର ହୋଇଛି। ଏବେ କିଛି ଅଳିଆ ଆମେ ଡଷ୍ଟବିନ୍ରେ ପକାଇବା ଏବଂ ଏଥିରେ ସ୍କାନ୍ କରିବା। ଏବେ ଆମେ ଡଷ୍ଟବିନ୍ରେ କିଛି ଅଳିଆ ପକାଇବା ଓ ଆଙ୍ଗୁଠିକୁ ସ୍କାନ୍ କରିବା ପାଇଁ ଏଥିରେ ଲଗାଇବା। ଏହା ଆପଣ ଆଙ୍ଗୁଠିକୁ ସ୍କାନ୍ କରିଦେଇଛି ଓ ଆପଣଙ୍କ ଆଧାର ନମ୍ବରକୁ କିଛି ପଏଣ୍ଟ ପଠାଇବ।
ପଏଣ୍ଟସ୍ ଗଲା, ପଏଣ୍ଟସ୍ ଗଲା।
ଦେଖନ୍ତୁ, ଏଠି ପଏଣ୍ଟସ୍, ଆଧାର ନମ୍ବରକୁ କିଛିଟା ପଏଣ୍ଟସ୍ ଯାଇଛି। ଆମେ ଯେତେ ଅଧିକା ଡଷ୍ଟବିନ୍ ୟୁଜ୍ କରିବା, ସେଥିରେ ସେତେ ଅଧିକା ପଏଣ୍ଟସ୍ କଲେକ୍ଟ ହୋଇପାରିବ। ଏହିପରି ଭାବରେ ଆମେ ପରିବେଶକୁ ସଫା ରଖିପାରିବା ଓ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ଜିତିପାରିବା।